କନ୍ଧମାଳ ଜିଲ୍ଲାରେ ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀ ଅଚ୍ୟୁତାନନ୍ଦ ସାମନ୍ତ 50,313 ମତ ରଖି ଭାରତୀୟ ଜନତା ପାର୍ଟିର ଶ୍ରୀ ଖାରବେଲ ସ୍ୱାଇଁଠୁ ଆଗରେ ଅଛନ୍ତି। କଟକରେ ଶ୍ରୀ ଭର୍ତ୍ତୃହରି ମହତାବ 30,389, 389 ମତ ରଖି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ପ୍ରକାଶ ମିଶ୍ରାଠୁ ଅଧିକ ଆଗରେ ଅଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ଅନୁଭବ ମହାନ୍ତି ବିଜୁ ଜନତା ଦଳର 49,915 ମତ ରଖି ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଠୁ ଆଗରେ ଅଛନ୍ତି। ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ 85,929 ମତ ରଖି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇଠୁ ଆଗରେ ଅଛନ୍ତି। ଆସ୍କା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରମିଳା ବିଷୋୟୀ 1,06,665 ମତ ଅଧିକ ରଖି ଭାରତୀୟ ଜନତା ପାର୍ଟିର ଶ୍ରୀମତୀ ଅନିତା ଶୁଭଦର୍ଶିନୀଠୁ ଆଗରେ ଅଛନ୍ତି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଶ୍ରୀ ଚନ୍ଦ୍ରଶେଖର ସାହୁ 64,366 ମତ ଅଧିକ ରଖି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଭୃଗୁ ବକ୍ସିପାତ୍ରଠୁ ଆଗରେ ଅଛନ୍ତି ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କୌଶଲ୍ୟା ହିକାକା 21,005 ମତ ରଖି ଭାରତୀୟ ଜାତୀୟ କଂଗ୍ରେସର ସପ୍ତଗିରି ଶଙ୍କର ଉଲାକାଙ୍କ ଠାରୁ ଆଗରେ ଅଛନ୍ତି। ବିଧାନସଭା ନିର୍ବାଚନ ମଣ୍ଡଳୀର ରୁଝାନ ଯେଉଁ ଆମକୁ ହସ୍ତଗତ ହେଇଛି 4:30 ସୁଦ୍ଧା, ତଦନୁସାରେ ଆମ ପାଖରେ 146ଟି ଯେଉଁ ଆସନ ଯେଉଁଠି ନିର୍ବାଚନ ହେଇଥିଲା ତାର ରୁଝାନ ଆମ ପାଖରେ ଅଛି। ବିଜୁ ଜନତା ଦଳର ପ୍ରାର୍ଥୀ 107ଟି ଆସନରେ ଆଗରେ ଅଛନ୍ତି। ଭାରତୀୟ ଜନତା ପାର୍ଟିର 24 ଜଣ ପ୍ରାର୍ଥୀ ଆଗରେ ଅଛନ୍ତି।